କାହାଠାରୁ ଆଦୃତ ହେଇଥିଲା ବା ଆରମ୍ଭ ହେଇଥିଲା, ସେ ବିଷୟରେ ଟିକେ ଆଲୋଚନା କରିବା। ତ ହିରଣ୍ୟକଶ୍ୟପଙ୍କ ପୁତ୍ର ପ୍ରହ୍ଲାଦ ମହାରାଜ, ସେ ହରିଭକ୍ତ ଲୋକ। ସେ ସଦାସର୍ବଦା ହରିଙ୍କୁ ଭଗବାନ ବୋଲି ମାନୁଥିଲେ, ଇଷ୍ଟ ବୋଲି ମାନି ତାଙ୍କୁ ଜପଦାନ କରୁଥିଲେ। ତ ବାପା ତ୍ରିପୁର ବିଜୟୀ ଥିଲେ। ତ ସେ କହୁଥିଲେ ଯେ ଏଇ ତ୍ରିପୁରରେ ମୁଁ ହିଁ ଭଗବାନ, ତୁ ମୋତେ ପୂଜା କର, ମୋତେ ଭଗବାନ ବୋଲି ମାନ। ତ ବାପ ପୁଅଙ୍କ ଭିତରେ ଇଏ ସବୁବେଳେ ଲଢ଼େଇ ଚାଲେ। ତ ସେ କୌଣସି ଆଉ ପରିସ୍ଥିତିରେ ବି ସୁଦ୍ଧା ପ୍ରହ୍ଲାଦଜୀଙ୍କୁ ମାରିପାରନ୍ତି ନାହିଁ। ବହୁତ ପ୍ରକାର ମାରିବା ପାଇଁ ସେ ପ୍ରୟାସ କରିଛନ୍ତି, ଆଉ ପାରିନାହାନ୍ତି। ତ ୟା ଭିତରେ ହିରଣ୍ୟକଶ୍ୟପ ଭାଙ୍ଗି ପଡ଼ିଛନ୍ତି, ପୁଅକୁ ମାରି ପାରୁନାହାନ୍ତି, ଚିନ୍ତାରେ ଅଛନ୍ତି। ଆଉ ଚିନ୍ତାରେ ଥିଲାବେଳେ ଭାଇ ଭଉଣୀଙ୍କର ସମ୍ପର୍କ ଦେଖନ୍ତୁ କିପରି। ହିରଣ୍ୟକଶ୍ୟପଙ୍କ ଭଉଣୀ ହୋଲିକା ଥିଲେ। ହୋଲିକା ଦେଖିଲେ ଯେ ମୋ ଭାଇ କାହିଁ ଭାରି ମୌନ ଅଛି, ଭାରି ଦୁଃଖରେ ଅଛି। ଯାଇ ଭାଇ ପାଖରେ ପହଞ୍ଚିଲେ, କହିଲେ, "ଭାଇ ପ୍ରଣାମ, ତୁ କାହିଁ ଦୁଃଖରେ ଅଛୁ କହ।" କହିଲେ, "ଆରେ, ଏଇ ପ୍ରହ୍ଲାଦକୁ ଯେତେ ପ୍ରକାର ଚେଷ୍ଟା କରୁଛି ମାରିବା ପାଇଁ, ହାତୀ ଦ୍ୱାରା ଚଢ଼େଇବା ହଉ, ସାପ କାମୁଡ଼ାରେ ହଉ, ପାହାଡ଼ ଉପରୁ ତଳକୁ ପକେଇବା ହଉ, କୌଣସି ପରିସ୍ଥିତିରେ ବି ସେ ମରୁନାହିଁ। ତାକୁ ଶ୍ରୀହରି ରଖି ଦେଉଛନ୍ତି।" ସିଏ କହିଲେ, "ମୁଁ ତ ଅଗ୍ନି ଦେବଙ୍କ ଠାରୁ ବର ପାଇଛି, ଶୀତଳ ପଟ ବରଦାନ ପାଇଛି, ମୋର ଅଗ୍ନି କିଛି କରିପାରିବେ ନାହିଁ। ତ ମୋତେ ଦେଇ ଦେଉନାହାନ୍ତି, ମୁଁ ତାଙ୍କୁ ପୋଡ଼ିକି ନଷ୍ଟ କରିଦେବି।" ହିରଣ୍ୟକଶ୍ୟପ ଭାରି ଖୁସି ହେଇଗଲା। ତ ପ୍ରହ୍ଲାଦଜୀଙ୍କୁ ତାଙ୍କ କୋଳରେ ଅର୍ପଣ କରିଦେଲା। ସେଠୁ ସିଏ କହିଲେ ଯେ ମୁଁ ପ୍ରହ୍ଲାଦକୁ କୋଳରେ ଧରି ବସିବି, ମୋ ଚାରିପାଖରେ ଯେତେ କାଠ ଅଛି ଜଙ୍ଗଲରୁ ଏକାଠି କରିକିରି ବଡ଼ ପାହାଡ଼ ଆକାର ଲଗେଇ, ଯେମିତି ସମାଧି ଦିଅନ୍ତି, ସବୁ ପୋଡ଼ି ଦିଅନ୍ତି ଲୋକଙ୍କୁ, ଚାରିପଟେ ଘେରିକିରି ନିଆଁ ଟିକେ ଲଗେଇ ଦିଅ। ତ ନିଆଁ ଲଗେଇଦେଲେ ସେ ପୋଡ଼ିକି ନଷ୍ଟ ହୋଇଯିବ, ତମ ଶତ୍ରୁ ବି ନିପାତ ହେଇଯିବ। ତ ସେଠୁ ହୋଲିକା ସେୟା କଲେ, କୋଳରେ ଧରି ବସିଲେ ହିରଣ୍ୟକଶ୍ୟପ, ସେଇ ତାଙ୍କ ସୈନ୍ୟ ସାମନ୍ତ ତାଙ୍କର ଯେତିକି ସବୁ ଅଛନ୍ତି ସବୁ। ଏପଟେ ଆମେ କ'ଣ ଜାଣିଲେ ଆଜ୍ଞା? ଦୁଇ ପକ୍ଷର ସୈନ୍ୟ ଅଛନ୍ତି। ଜଣେ ଭକ୍ତ ପଟର ସୈନ୍ୟ ଅଛନ୍ତି, କିନ୍ତୁ ଅଳ୍ପ ଅଛନ୍ତି। କିଏ? ପ୍ରହ୍ଲାଦ ମହାରାଜଙ୍କର ସପକ୍ଷରେ ବହୁତ ଅଛନ୍ତି। ଆଉ ହିରଣ୍ୟକଶ୍ୟପରେ ସେ ତ ଅସୁର ବୃତ୍ତି ଲୋକ, ତାଙ୍କ ପଟରେ ବି କିଛି ଅଛନ୍ତି। ତ ଉଭୟ ପକ୍ଷରେ ଶୀତଳ ଯୁଦ୍ଧ ଚାଲିଥାଏ। ତ ଅଗ୍ନି ସଂଯୋଗ କରାଗଲା କାଠରେ। ତ ବହୁତ ସମୟ ଧରି ଜଳିଲା। ଜଳି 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 ଯେତେବେଳେ ପୁରା ସମ୍ପୂର୍ଣ୍ଣ ପାଉଁଶ ହେଇଗଲା, ପାଉଁଶ ହେବା ଭିତରେ ଯେତେବେଳେ ହିରଣ୍ୟକଶ୍ୟପଙ୍କ ପଟରେ ଯେଉଁ ଥିଲେ ଲୋକମାନେ, ସେ କହିଲେ, ଯାହା ହଉ ହୋଲିକା ବଞ୍ଚିଥିବ, ବାକି ପ୍ରହ୍ଲାଦ ମହାରାଜ ଭସ୍ମ ହେଇଯାଇଥିବେ। ତ ଏହା ଭାବିକି ସିଏ ଆଉ ଗଲେନି ସେ ଜାଗାକୁ କିଛି ସନ୍ଧାନ ନେବା ପାଇଁ। ତ ପ୍ରହ୍ଲାଦ ମହାରାଜଙ୍କର ଯେଉଁ ଥିଲେ ଭକ୍ତଙ୍କର ସଙ୍ଗତି ଥିଲେ, ସେମାନେ ଦୌଡ଼ିକିରି ଆକୁଳ ବିକଳ ହେଇକି ପଳେଇଗଲେ। ହା, ପୁତ୍ର ମରିଗଲା, ଚୋଟ କୁନି ପଟି ମରିଗଲା ବୋଲି ଦେଖିଲା ବେଳକୁ ସେ ତା ଭିତରେ, ସେ ପାଉଁଶ ଭିତରେ ଖେଳୁଛନ୍ତି, ହସୁଛନ୍ତି। ତ ଯେତେବେଳେ ହସୁଛନ୍ତି, ଇଏ ଭାରି ଖୁସି ହେଇଗଲେ। ସେଠି ଉତ୍ସବ ପାଳନ କରାଗଲା। ତ ହୋଲିକା ଦହନ ହେଲା, ଯେଉଁ ହୋଲିକା ଦହନ ବୋଲି କହୁଛନ୍ତି, ହୋଲିକା ମାନେ ତାର ଜୀବନ ଗଲା, ସେ ଗୋଟେ ଉତ୍ସବ ପାଳନ କଲେ, ହୋଲିର ଉତ୍ସବ ପାଳନ କଲେ। ଯେମିତି ଘରେ ପୁତ୍ରଟେ ଜନ୍ମ ହୁଏ, ଆମେ ଖୁସିରେ ମିଠା ବଣ୍ଟନ କରିକିରି ରଙ୍ଗ ଅଭିର ମାରିକିରି କରନ୍ତି, ଇଏ ବି ମହାପ୍ରଭୁ କୃଷ୍ଣଙ୍କର ଏଇ ଦୋଳ ପର୍ବ ଚାଲିଲାଣି। ତ ହୋଲିକା ଦହନ ହେଲେ ଆଉ ଉତ୍ସବ ପାଳନ କଲେ। ତ ସେଠି ଭଗବାନଙ୍କର କଥାକୁ ଆଦୃତ ରଖି ଭଗବାନ ପ୍ରହ୍ଲାଦ ମହାରାଜ ଭକ୍ତ ହିସାବରେ ସେ ହୋଲି ଖେଳିଛନ୍ତି ସେଦିନ। ଏଇ ହୋଲି ଖେଳିବାର ତାତ୍ପର୍ଯ୍ୟ ହେଲା ଯେ ହୋଲିକା ଦହନ ହେଲା, ହୋଲିର ପର୍ବ ଷ୍ଟାର୍ଟ ହେଲା। ତ ଏଇ ଆଧୁନିକ ଯୁଗର ଭାଇ ଭଉଣୀମାନଙ୍କୁ ମୋର ବିଶେଷ ଅନୁରୋଧ ରହିଲା ଯେ ଯଦି ହୋଲି ଖେଳୁଛନ୍ତି, ଖେଳନ୍ତୁ, ଗୁରୁ ଗୁରୁଜନମାନଙ୍କୁ ପାଦରେ ଦିଅନ୍ତୁ, ଅଭିର ଦିଅନ୍ତୁ, ତାଙ୍କୁ ଶ୍ରଦ୍ଧାପୂର୍ବକ ପ୍ରଣାମ କରନ୍ତୁ ଏବଂ ନିଶା ସେବନ କରନ୍ତୁ ନାହିଁ। ଦହିପଣା କରନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଖାଦ୍ୟ ବଣ୍ଟନ କରନ୍ତୁ, ଛୋଟ ପିଲାମାନଙ୍କୁ ଶ୍ରଦ୍ଧାରେ। ତ ସେଠୁ ଏଇ ମାନେ ଯୁବପିଢ଼ି ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ ରହିଲା, ଆଉ ସେ ଯେଉଁ କେମିକାଲ ରୂପକ ଯେଉଁ ରଙ୍ଗ ଅଭିର ଅଛି, ତାଠାରୁ ଦୂରେଇ ରୁହନ୍ତୁ। ସାଧା ଅଭିରରେ ଅଭିର ରଙ୍ଗ କରନ୍ତୁ ଏବଂ ସମ୍ମାନପୂର୍ବକ ଯେମିତି ଆମର ହରେକୃଷ୍ଣ ରାଧାକୃଷ୍ଣ ନାମ ଜପି ଜପି କୀର୍ତ୍ତନ କରି ସବୁଠି ମାଗଣ କରନ୍ତୁ ଏବଂ ଛୋଟ ଛୋଟ କୁନି କୁନି ପିଲାଙ୍କୁ, ଛୋଟ ଛୋଟ ପିଲାଙ୍କୁ ଏବଂ ବୃଦ୍ଧା ବୁଢ଼ାବୁଢ଼ୀଙ୍କୁ ବରଂ ଖାଦ୍ୟରେ ବଣ୍ଟନ କରନ୍ତୁ। କେମିକାଲ ଠାରୁ ଦୂରେଇ ରୁହନ୍ତୁ। ଆଖି ଆଜ୍ଞା ଜୀବନ ଠାରୁ ବହୁତ ମୂଲ୍ୟବାନ ହେଉଛି ଆଖି। ଆଖିକୁ ବଞ୍ଚେଇକି ରଖନ୍ତୁ, ଆଖିରେ ଦେଖନ୍ତୁ ଆଜ୍ଞା। ଆଖି ଯଦି ଥିବ, ସିଏ ଆମକୁ ମାନେ ଭଲ ଭଗବାନଙ୍କର କଥା ଦେଖାଉଛି, ଭଗବାନଙ୍କର ମାନେ ମନକୁ ସ୍ଥିର ରଖିକିରି ଭଗବାନଙ୍କ ପାଖରେ ପହଞ୍ଚାଇ ଦେଉଛି ନିଜକୁ। ଚିନ୍ତା କରନ୍ତୁ, ଆଖି ବହୁତ ଅମୂଲ୍ୟ ଜିନିଷ।
ଏ ଜୀବନ ଦେଇ ଶରୀର ଭିତରେ ଆଖିଠାରୁ ମୂଲ୍ୟ କିଛି ଆଉ ନାହିଁ କହିଲେ ଚଳିବ ନାହିଁ। ଆଖିକୁ ବଞ୍ଚେଇ ରଖନ୍ତୁ, ଏ ରାସାୟନିକ ରଙ୍ଗରୁ ଦୂରେଇ ରୁହନ୍ତୁ ଆଉ ହୋଲି ହୋଲି ହିସାବରେ ପାଳନ କରନ୍ତୁ। ଏତିକି କହି ରହିଲି। ଜୟ ଜୟ ରାଧାବଲ୍ଲଭ, ଶ୍ରୀ ହରିବଂଶ, ରାଧେ ରାଧେ।